କେମିତି ଏବଂ କେଉଁଠି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା, ଏନେଇ ସରକାରଙ୍କୁ ଦେବାକୁ ହେବ ଜବାବ। ସୁଭଦ୍ରା ଟଙ୍କା ପାଇ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇ ସାରିଛନ୍ତି ସରକାର। ତେବେ ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କରୁଛନ୍ତି, ତା ନେଇ ସର୍ଭେ ହେବାକୁ ଯାଉଛି। ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଣମାଧ୍ୟମ। ଏହି ଛୋଟ ଦୋକାନ କରିଛି ତ ଆଉ କେହି ଟେଲର ମେସିନ୍ଟିଏ କିଣି ଗୁଜୁରାଣ ମେଣ୍ଟାଉଛି। ତେବେ ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଲୋକଙ୍କ ବୟାନରୁ ହିଁ ସ୍ପଷ୍ଟ ହୋଇଛି। ତେବେ ଆଗକୁ ଗାଁ ଗାଁ ସର୍ଭେ କରିବେ କଲେଜ ପଢୁଆ ଛାତ୍ରଛାତ୍ରୀ। 22,000 ମହିଳାଙ୍କୁ ଭେଟି ତଥ୍ୟ ସଂଗ୍ରହ କରି ସରକାରଙ୍କୁ ରିପୋର୍ଟ ଦେବେ। ତେବେ ଆଗାମୀ 2 ସପ୍ତାହ ଧରି କଲେଜ ଛାତ୍ରଛାତ୍ରୀ ସାରା ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସୁଭଦ୍ରା ହିତାଧିକାରୀଙ୍କ ସାକ୍ଷାତକାର ନେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ପରେ ସୁଭଦ୍ରା ସମୀକ୍ଷାରେ କଲେଜ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ସଂଘ। ଏକ ମାସ ଧରି ସୁଭଦ୍ରା ସମୀକ୍ଷା ଚାଲିବ। ସର୍ବେକ୍ଷଣ ତଥ୍ୟ ଆଧାରରେ ଆଗାମୀ ସୁଭଦ୍ରା କାର୍ଯ୍ୟକ୍ରମରେ କାର୍ଯ୍ୟାନ୍ୱୟନ ସ୍ଥିର କରାଯିବ। ଆଇଆଇଏମ୍ ସମ୍ବଲପୁର ସହଯୋଗରେ ମହିଳା ଓ ଶିଶୁ ବିକାଶ ବିଭାଗ ଏହି ସମୀକ୍ଷାର ତଥ୍ୟକୁ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବେ। ତେବେ ଆପଣଙ୍କୁ ଜଣାଇ ରଖୁଛୁ, ଆଗାମୀ ଦିନରେ ସର୍ଭେ କରାଯିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କୁ ପଚରାଯିବ ଯେ ସେମାନେ ଯେଉଁ 10,000 ଟଙ୍କା ପାଇଛନ୍ତି, ତାହାକୁ କେଉଁ ଜାଗାରେ ଏବଂ କିପରି ଖର୍ଚ୍ଚ କରିଛନ୍ତି। ତେବେ ଏହି ଜବାବ ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇ ରୁହନ୍ତୁ। ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନଟି ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।